ଯେଉଁଦିନ ନିର୍ବନ୍ଧ ତା ପୂର୍ବ ଦିନ ମୋର ଏମିତି ଝାଡ଼ା ହେଲା କି ମାନେ ମୁଁ ମୋ ଭଉଣୀ ମୋତେ ନେଇକି ହସ୍ପିଟାଲ ଗଲା। ସେଠୁ ମାନେ ସେଠି ମାନେ ସାଲାଇନ୍ ଲାଗିବା ଭଳିଆ ପରିସ୍ଥିତି ହେଇଗଲା, କିନ୍ତୁ ସାଲାଇନ୍ ଲାଗିଲାନି, ମୁଁ ଇଲେକ୍ଟ୍ରାଲ ପିଇକି ଠିକ୍ ହେଲି। ତ ମାନେ ପୁରା ଉଚ୍ଛନ୍ନ ଛନଛନ ହେଇଯାଇଥିଲି, ବିଶ୍ୱାସ କରିବେନି। ମୋ ବାପା କହିଲେ, "ଆରେ, ଏତେ ଥର କ'ଣ ଯାଉଛୁ ବାଥରୁମ୍?" ମୁଁ କହିଲି, "ବାପା, ଇଏ ନା शादी का ପ୍ୟାନିକ୍ ହେ ଇଏ।"
ଇତିକା, ମାନେ ମି ପୁଚ୍ ପୁଚ୍ କାମକୁ ନେଇକି ଶ୍ୱଶୁର ଘର ଲୋକଙ୍କର କେମିତି କ'ଣ ରିଆକ୍ସନ୍ ଥିଲା? ଯାହା ବି ହେଲେ ସୁଟିଂ କରିବେ, ଲେଟ୍ ନାଇଟ୍ ବି ହେଇଯାଉଥିବ, ସିରିଏଲ୍ ବି କରୁଥିଲେ, ଆଙ୍କରିଂ କରୁଥିଲେ, ତ ତାକୁ ନେଇକରି ମାନେ ଶ୍ୱଶୁର ଘର ପଟରୁ, ଶାଶୁ ଘର ପଟରୁ କ'ଣ କେମିତି ରିଆକ୍ସନ୍?
ନାଇଁ, ଶ୍ୱଶୁର ଘର ପଟରୁ କ'ଣ କି ମାନେ ମୁଁ ଯେତେବେଳେ ଆକ୍ଚୁଆଲି ମୋର ପ୍ରଫେସନଟା ହେଉଛି ଅଲଗା, ମୁଁ ଜଣେ ମେଣ୍ଟାଲ ହେଲ୍ଥ କାଉନସିଲର ପ୍ଲସ୍ ମୁଁ ଜଣେ ଲେକ୍ଚରର। ତ ମୋ ଶ୍ୱଶୁର ମୋ ପ୍ରଫେସନଟାକୁ ବହୁତ ମ୍ୟାଣ୍ଡାଟୋରି ବୋଲି କୁହନ୍ତି, କାରଣ ନା ମୁଁ ବି ସେଟା ମୋ ବାପା ବି କୁହନ୍ତି କି ସେ ଆମର ଆକ୍ଟିଂ ଲାଇନ୍ଟା ଆମ ଭାତ ହାଣ୍ଡି କେବେ ବି ହେଇପାରିବନି, କାରଣ ନା ସମସ୍ତେ ଆପଣମାନେ ବି ଜାଣିଥିବେ ଆକୁ ପେସା କରିବା କେତେ କଷ୍ଟ। ତେଣୁକରି ମୁଁ ସେପଟେ ମୋର ଲେକ୍ଚରସିପ୍ ଲାଇନ୍ଟାକୁ ମୁଁ ପୁରା ଷ୍ଟ୍ରଙ୍ଗ କରିକି, ସେପଟେ ପାଠ ଲାଇନ୍କୁ ଷ୍ଟ୍ରଙ୍ଗ କରିକି ରଖିଛି। ସେଇଟା ହିଁ ମୋ ଶ୍ୱଶୁରଙ୍କୁ ବହୁତ ଇମ୍ପ୍ରେସ୍ କରିଥିଲା। ଆଉ ଯେହେତୁ ଗୋଟେ ନୂଆ ଫ୍ୟାମିଲିରେ ଯୋଗ ଦେବି, ତ କିଛିଟା ମାନେ ଏମିତି ନୁହଁ ଯେ ସାକ୍ରିଫାଇସ୍ କ'ଣ କରିବାକୁ ପଡ଼ିବ ଟିକେ।
ସାକ୍ରିଫାଇସ୍।
ଯେହେତୁ ଏସବୁ ଝିଅ ଥିଲି, ବୋହୂ ହେଲି, ସେମାନେ ମୋତେ ଯେତେ ଝିଅ କହିଲେ ବି ମୋର ଗୋଟେ ବୋହୂର ରେସ୍ପନ୍ସିବିଲିଟି ରହିଛି। ତ ବୋହୂର ରେସ୍ପନ୍ସିବିଲିଟି ହିସାବରେ ଯେଉଁ ଜିନିଷ ଗୁଡ଼ିକ କରିବା କଥା ମୁଁ କରିବି, ଯେଉଁ ଜିନିଷ କରିବା କଥା ନୁହଁ ତାକୁ କରିବିନି।
ତାମାନେ ସପୋର୍ଟ କରୁନାହାନ୍ତି ଆକ୍ଟିଂକୁ?
ନା, ସପୋର୍ଟ କରୁଛନ୍ତି, ବହୁତ କରୁଛନ୍ତି।
କିନ୍ତୁ ମାନେ ବିବାହ ପରେ ଆଉ କରିବେନି ବୋଲି ମନା କରୁଛନ୍ତି।
ତ ସପୋର୍ଟ ରହିଛି ମି ପୁଚ୍ ପୁଚ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସେମାନଙ୍କର ବହୁତ ସପୋର୍ଟ ରହିବ ମୋ ପାଇଁ। ଆଉ ମାନେ ମୋ କହିବା କଥା, ମୁଁ ନିଜେ ଯେହେତୁ ଗୋଟେ ବୋହୂଟେ, ତ ବୋହୂ ହିସାବରେ ଶାଶୁ ଘରେ କେମିତି ଚଳିବି, ତ ସବୁ ଜିନିଷକୁ ଦେଖି ଚାହିଁକି ଆଗକୁ ବଢ଼ିବି। ଏମିତି ନୁହଁ ଯେ ଦର୍ଶକଙ୍କଠୁ ଦୂରେଇ ଯିବି, ଦର୍ଶକଙ୍କ ଲୋକଲୋଚନରେ ହିଁ ମୁଁ ରହିବି।
କାହିଁକି ନା ଆଗ ଫ୍ୟାମିଲି, ଶାଶୁ ଘରକୁ ଯିବେ ମାନେ ଆଗ ଶାଶୁ ଶ୍ୱଶୁରଙ୍କୁ ସମ୍ଭାଳିବେ, ଆଗ ଟିକେ ମାନେ ସଂସାର ଟିକେ ସମ୍ଭାଳି ଦେବେ, ତାପରେ ପୁଣି ଆପଣମାନଙ୍କୁ ଏଣ୍ଟରଟେନିଂ କରିବେ, ନା କ'ଣ?
ନିଶ୍ଚିନ୍ତ। ମୁଁ ସଂସାର ସମ୍ଭାଳି ସମ୍ଭାଳି ଏଣ୍ଟରଟେନିଂ କରିବି, ଲୋକମାନଙ୍କୁ ଏଣ୍ଟରଟେନ୍ କରିବି, କିନ୍ତୁ ମାନେ ମି ପୁଚ୍ ପୁଚ୍ ଜରିଆରେ ଆପଣମାନେ ଯେମିତି ଦେଖୁଥିଲେ ସେମିତି ଦେଖୁଛନ୍ତି, ଦେଖିବେ। ବାକି ସବୁ ଜିନିଷ ରହିଛି, ହବ, କିଛି ବ୍ୟସ୍ତ ନାହିଁ। ଆକ୍ଟିଂଟା ତ ମୋ ରକ୍ତରେ ଅଛି, ସେଟା କୁଆଡ଼େ ପଳଉନି, ଗଡ଼୍ ଗିଫ୍ଟ ସେଇଟା। ତ ବର୍ତ୍ତମାନ ସମୟ ଆସିଛି ଗୋଟେ ଭଲ କ୍ୟାରେକ୍ଟର ତୁଲେଇବାର, ବୋହୂ କ୍ୟାରେକ୍ଟର। ଦେଖିବା ମୁଁ କେତେ ଭଲ, କେତେ ଦୂର ଚଲେଇ ପାରୁଛି।
ନିଶ୍ଚିନ୍ତ ବହୁତ ବହୁତ ବଢ଼ିଆରେ ତୁଲେଇବ। ଆଉ ହଁ ଦର୍ଶକ ବନ୍ଧୁ, ମୋତେ କାହିଁ ଲାଗୁଛି କି ମି ପୁଚ୍ ପୁଚକୁ ଆପଣ ଏବେ ବିନା ସିନ୍ଦୁରରେ ଦେଖୁଥିଲେ, ସେତେବେଳେ ସିନ୍ଦୁର ବାଲା ବି ଦେଖିବେ, ନା କ'ଣ? ସେତେବେଳେ କୋଉ କ୍ୟାରେକ୍ଟର ଏମିତି ସବୁ ଦେଖିବେ?
ହଁ, ସିନ୍ଦୁର ପିନ୍ଧିବି।
ହାତରେ ଏତେ ଏତେ।
ନାଇଁ, ଏତେ ଏତେ ନୁହଁ, ସେମାନେ ମାନେ ସେମିତି ଏତେ ଏତେ ହାତେ ଓଢ଼ଣା ସେସବୁ ତ ବିଲକୁଲ ବି ସେମାନେ ସେମିତି ନୁହନ୍ତି। ଆଉ ତଥାପି ଯେମିତି ଗୋଟେ ବୋହୂ ବୋହୂ ରହିବି, ଆଉ କ'ଣ, କିଛି ଦିନ ତ ବୋହୂ ବୋହୂ ନିହାତି ରହିବି।
ଆଚ୍ଛା, ନିଶ୍ଚିନ୍ତ। ଏବେ ମାଙ୍କ ସହିତ ମି ପୁଚ୍ ପୁଚ୍ ଭିଡ଼ିଓ କରୁଥିଲେ, ଆଉ ସେଇ ସମୟରେ ଶାଶୁଙ୍କ ସହିତ କରିବେ, ନା କ'ଣ?
ମୁଁ ଶାଶୁଙ୍କ ସହିତ ଭିଡ଼ିଓ କରିବି, ପୁଣି ଏପଟେ ଆସିକି ମାଆଙ୍କ ସହିତ ଭିଡ଼ିଓ କରିବି, କାରଣ ମୁଁ କଟକ ଭୁବନେଶ୍ୱର ଭିତରେ ଏପଟ ସେପଟ ହେବି, କାରଣ ମୋ ପ୍ରଫେସନ୍ ଫିଲ୍ଡ ରହିବ କଟକରେ, ତ ମୋତେ ଏପଟେ କଟକକୁ ଆସିବାକୁ ପଡ଼ିବ ଡେଲି। ତ କଟକକୁ ସମ୍ଭାଳିବି, ଭୁବନେଶ୍ୱରକୁ ସମ୍ଭାଳିବି, ତ ଦି ଜଣଙ୍କୁ ଦି ହାତରେ ରଖିକି ମୁଁ ଦେଖିବା କେତେ ବାଲାନ୍ସ କରିପାରୁଛି।
ଆଚ୍ଛା, ଆମ ଷଡ଼ଙ୍ଗୀ ବାବୁ କ'ଣ କୁହନ୍ତି?
ଷଡ଼ଙ୍ଗୀ ବାବୁ କ'ଣ କହିବେ? ଷଡ଼ଙ୍ଗୀ ବାବୁ ହେଉଛନ୍ତି ମାନେ ଆଉ ଗୋଟେ ମଜାକିଆ ଲୋକ ସିଏ, ମାନେ ଗୋଟେ ମାନେ ମୋ ପାଇଁ ତ ସେ ବହୁତ କମେଡ଼ିଆନ୍। ଷଡ଼ଙ୍ଗୀ ବାବୁ କ'ଣ କହିବେ?
ଆଚ୍ଛା, ମି ପୁଚ୍ ପୁଚ୍ ହେଇକି ଷଡ଼ଙ୍ଗୀ ବାବୁ କ'ଣ କହିବାକୁ ଚାହିଁବ?
ହେଇ ଅନେଇଲ, ଥିଲ ଥିଲ ଆଇଲ, ଦେଖିଲ ଆଖି ମାଇଲ, ଯୋଉ ଭଲ ପାଇଗଲ ଅତେ ଗୋଟେ କାଇଁ ଭଲ ପାଉଥିଲ? ମୁଁ ଜଲ୍ଦି ବାହାରିଲି, ମୁଁ ଆଉ 2 ବର୍ଷ ପରେ ବାହା ହେଇଥାନ୍ତି ଯଦି ଭଲ ଲାଗିଲି। ଟିକେ ଅପେକ୍ଷା କଲନି, ଇଆଡ଼େ କୁତୁ କୁତୁ ଯା ଅତି ଗୋଟେ। ହଉ ହଉ, ପସନ୍ଦ ତ କରିଦେଇଛ, ବାହା ହବା, ଗାଧିଲୁ ଗାଧିଲୁ ହବା।
ଆଚ୍ଛା, ବହୁତ ଭଲ ଥିଲା। ଆଚ୍ଛା ଇତିକା, ଯେତେବେଳେ ବାହାଘର ପ୍ରସ୍ତାବ ଯେତେବେଳେ ଆସିଥିଲା, ଯେତେବେଳେ ଶୁଣିଲ ବାହାଘର କଥା, ସେତେବେଳେ କେମିତି ଲାଗିଥିଲା? ଏଇ କୁତକୁତ ଲାଗିଥିଲା, ମାନେ ଗାଦୁଲ ଗାଦୁଲ ଲାଗିଥିଲା, ନା କେମିତି କ'ଣ ଲାଗିଥିଲା?
ଛାତ ଉପରେ ବୁଲୁଥିଲି, ଆଉ ତାପରେ ଯେତେବେଳେ ଆସିଲା ମୋ ସହିତ କଥା ଯେତେବେଳେ ହେଲେ, ଶାଶୁ ହିଁ କଥା ହେଲେ, ତ କଥା ହେଲା ବେଳକୁ ମୁଁ ଖାଲି ହସୁଥାଏ। ତାପରେ ହସି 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 ମନେ ଭାବୁଥାଏ କ'ଣ ଇଏ, ମାନେ କିଛି ବି ମାନେ ଏମିତି ଭାବୁଥାଏ। ତାପରେ ଯେତେବେଳେ ହଁ ବଢ଼ିଆ ମଜା କଥା ହେଲା, ଯେତେବେଳେ କି ମାନେ ମୁଁ ଜାଣିଲି କି ଷଡ଼ଙ୍ଗୀ ବାବୁ ମାନେ ଫଟୋ ଦେଖିଲି ଆଉ ଶୁଣିଲି କି ସିଏ ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲେ, ତ ମୁଁ ମନେ ମନେ ଭାବିଲି ମୁଁ ହେଉଛି ଓଡ଼ିଆ ମିଡ଼ିୟମ୍, ସେ ଇଂଲିଶ ମିଡ଼ିୟମ୍। ମନେ ମନେ ଭାବିଲେ, ଭାରି ମୁହଁ ଏଇ ପିଲାଟାର, ମାନେ ଗୋଟେ ମାନେ ଇଂଲିଶ ମିଡ଼ିୟମରେ ପଢ଼ୁଥିବ, ଏଠି ଆସିଲେ ମୋତେ କହିବ ଆଣ୍ଡ ବଟ୍ ଆଣ୍ଡ ଆକ୍ଚୁଆଲି ଏମିତି ହେବ ଆଉ ବହୁତ ଫୁଲେଇ ହେବ, ହେ ୟାକୁ ଇଏ ରିଜେକ୍ଟ। ମୁଁ ତ କେବେ ବି ସେ ଆସିବେ, ଦେଖି ଦାଖି ଯିବେ, କିନ୍ତୁ ମାନେ ମୁଁ ବାହା ହେବାକୁ ମନା କରିଦେବି। କିନ୍ତୁ ମାନେ ସେ ପୁରା ଅପୋଜିଟ୍। ସେ ସିନା ମାନେ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ, କିନ୍ତୁ ଓଡ଼ିଆର ମାନେ ଏମିତିଆ ୱାର୍ଡ଼ ସେ କହିବେ, ସେ ୱାର୍ଡ଼ ମୁଁ ବି ଜାଣିନଥିବି। ଗୋଟେ ଗୋଟେ ଜିନିଷ ମୁଁ ନୋଟିସ୍ କରିକି ତାକୁ ରଖିଦିଏ ମୋ କଣ୍ଟେଣ୍ଟରେ କରିବି ବୋଲିକିରି। ଆଉ ବଢ଼ିଆ ଗୋଟେ ଭିଡ଼ିଓଟେ ମୁଁ ଛାଡ଼ିବି, ଲୋକମାନେ ବି ଦେଖିବେ। ମୁଁ ଆପଣଙ୍କୁ ବି ସେଇ ଭିଡ଼ିଓଟି ଏଇ ମାଧ୍ୟମରେ ବି ଲୋକ ଦେଖିବେ ଯେ ଜାନୁ ତମେ ଚମକୁଛ ଉପରେ ମୁଁ ଯେଉଁ ଭିଡ଼ିଓଟି କରିଥିଲି, ମୋ ଆଦେଶ କେମିତି ସେ ମାନିଛନ୍ତି। ଇୟରଫୋନ୍ଟିକୁ ଧରିକି ତାବିଜ ବନଉଛନ୍ତି, କ'ଣ ନା ଜାନୁଟା ଚମକୁଛି ତ ତାବିଜ ବନଉଛି। ତ ସେଇ ଭିଡ଼ିଓଟା ବହୁତ ବଢ଼ିଆ ଏମିତି ଆଉ।
ଆଚ୍ଛା, ଯେତେବେଳେ ଏନଗେଜମେଣ୍ଟ ହେଲା, ଏନଗେଜମେଣ୍ଟ ପୂର୍ବରୁ ଇତିକା ଆମର ଝାଡ଼ା ଯାଇଥିଲେ।
ଆରେ ଏଠି ଝାଡ଼ା କଥାଟା କହିବ ତମେ?
ଦର୍ଶକ ଆପଣ ସବୁ ଜାଣିବେ।
ହଁ, ହଉ।
କେମିତି କ'ଣ ହେଇଥିଲା ଡରରେ, କେମିତି କ'ଣ?
କି କଥା, ମାନେ ଝାଡ଼ାଟା କ'ଣ, ସେଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଆଉ ମାନେ
ଇତିକା ଆମର ଚାହୁଁନଥିଲେ ଏତେ ଜଲ୍ଦି ବିବାହ ପାଇଁ, କ'ଣ କରିବେ ଷଡ଼ଙ୍ଗୀ ବାବୁଙ୍କର?
ତ ସେ କ'ଣ ହେଲା ନା, ମୁଁ 2 ସପ୍ତାହ ଖାଲି କ'ଣ କଲି ନା, ଏ ଯେଉଁ ବାଲିଯାତ୍ରା ପିରିୟଡ଼ ଚାଲିଥିଲା, ମୁଁ ମାନେ ବାଲିଯାତ୍ରା ଗୋଟେ ଦିନ ଖଣ୍ଡେ ବୁଲିବାକୁ ବି ଯାଇଛି, ମୋତେ ଖାଲି ଝାଡ଼ା ଲାଗୁଥାଏ ହେଲା। ମାନେ ଆମେ ସାଙ୍ଗମାନେ ସମସ୍ତେ ବୁଲୁଥାଉ, କିନ୍ତୁ ମୋ ମୁଣ୍ଡ ଥାଏ କି ଭଗବାନ କ'ଣ କଲ, ବାହାଘର ଏମିତି ସେମିତି, ମାନେ ନିର୍ବନ୍ଧ ହେଇଯିବ। ମୋ ମୁହଁଟା ବହୁତ ଶୁଖିଲା ଶୁଖିଲା ହେଇଯାଇଥାଏ। ତାପରେ ମାନେ 2 ସପ୍ତାହ କଣ୍ଟିନ୍ୟୁଅସଲି ମୋର ବହୁତ ଥର ଝାଡ଼ା ହେଲା। ଯେଉଁଦିନ ନିର୍ବନ୍ଧ ତା ପୂର୍ବ ଦିନ ମୋର ଏମିତି ଝାଡ଼ା ହେଲା କି ମାନେ ମୁଁ ମୋ ଭଉଣୀ ମୋତେ ନେଇକି ହସ୍ପିଟାଲ ଗଲା। ସେଠୁ ମାନେ ସେଠି ମାନେ ସାଲାଇନ୍ ଲାଗିବା ଭଳିଆ ପରିସ୍ଥିତି ହେଇଗଲା, କିନ୍ତୁ ସାଲାଇନ୍ ଲାଗିଲାନି, ମୁଁ ଇଲେକ୍ଟ୍ରାଲ ପିଇକି ଠିକ୍ ହେଲି। ତ ମାନେ ପୁରା ଉଚ୍ଛନ୍ନ ଛନଛନ ହେଇଯାଇଥିଲି, ବିଶ୍ୱାସ କରିବେନି। ମୋ ବାପା କହିଲେ, ଆରେ ଏତେ ଥର କ'ଣ ଯାଉଛୁ ବାଥରୁମ୍? ମୁଁ କହିଲି, ବାପା ଇଏ ନା शादी का ପ୍ୟାନିକ୍ ହେ ଇଏ। ତ ବାପା କହିଲା, शादी का ପ୍ୟାନିକ୍ ନା ଘୋଡ଼ା ଡିମ୍ବ? କହିଲା शादी का ପ୍ୟାନିକ୍, ଆଉ କିଛି ନାହିଁ। ତ ମୋ ବାପା ମୋତେ କହିଲେ, ତୁ ଭାବିବୁ କି ତୁ ଏଠି ତ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛୁ, ତୋର ସିନ୍ ଚାଲିଛି ବର୍ତ୍ତମାନ, କ୍ୟାମେରା ଫ୍ୟାମେରା ତ ଲାଗିଥିବ, ସୁଟିଂ ଫୁଟିଂ ହେଉଥିବ, ତୁ ଭାବିବୁ ଗୋଟେ ସିନ୍ ଦେଉଛୁ। ଆଉ ବିଶ୍ୱାସ କରିବେନି, ମୁଁ ସେଇଆକୁ ଭାବି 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 ମୋର ନିର୍ବନ୍ଧ କଟିଗଲା, ରିଙ୍ଗ ସେରେମନି କଟିଗଲା। ଆଉ ନିର୍ବନ୍ଧ ଦିନ ମୁଁ ଟିକେ ବହୁତ କାନ୍ଦିଥିଲି, କାହିଁକିନା ମୁଁ ବହୁତ ଇମୋସନାଲ୍। ମୁଁ ମୋ ମାନେ ବାପାଙ୍କୁ ଛାଡ଼ିକି ମୁଁ ଏ ଘରୁ ସେ ଘରକୁ ଗଲାବେଳକୁ ବି ମୋତେ କଷ୍ଟ ହୁଏ। ମୋ ବାପାଙ୍କୁ ଛାଡ଼ିକି ମୁଁ ମାମୁଁ ଘର କି ମାଉସୀ ଘର କି କକେଇ ଘର ବି ଯାଏନି, କାରଣ ଆଉ ଯଦି ବି ଯାଏ ମାନେ ରାତି ସୁଦ୍ଧା ପଳେଇ ଆସିବି, କାରଣ ମୋତେ ବାପାଙ୍କ ପାଖରେ ରହିବାର ଅଛି। ତ ଇଏ ଯେଉଁ ବିଦାୟଟା, ମାନେ ଇଏ ଯେଉଁ ଜିନିଷ, ବାପ ଘର ଛାଡ଼ିକି ଶାଶୁ ଘରକୁ ଯାହା ହେଲେ ବି ଯିବି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ଭଗବାନ ମୁଁ କାହାର କିଛି କ୍ଷତି କରିନି, ମୋ ସହିତ ସେମିତି କିଛି ହେବନି। ଡର କିନ୍ତୁ ଟିକେ ଟିକେ ଯେଉଁ ଦୁନିଆର ହାଲଚାଲକୁ ଦେଖିକି ଯେଉଁ ରହୁଛି, ଭଗବାନ ମୋ ଲାଇଫରେ ସେମିତି କେବେ କିଛି ନ ଆସୁ, ମୋର ସୁଇଟ୍ ଫ୍ୟାମିଲି, ଲଭଲି ଫ୍ୟାମିଲି ଉପରେ କାହା ନଜର ନ ଲାଗୁ। ଯଦି ନଜର ପକେଇଲ କ'ଣ କରିବି କଲେ ଦେଖିବ, ଖାଲି ନଜର ପକେଇଥାଅ।
ମି ପୁଚ୍ ପୁଚ୍ ଜରିଆରେ ଜାଣିବ।
ଜାଣିବ, ଜାଣିବ। ଆଉ ଏବେ ମି ପୁଚ୍ ପୁଚକୁ ମି ପୁଚ୍ ପୁଚ୍ ବାପାଙ୍କ ସହିତ ଦେଖୁଥିଲେ, ଆଗକୁ ବି ମି ପୁଚ୍ ପୁଚଙ୍କ ବାପା ରହିବେ, କିନ୍ତୁ ଆଉ ଗୋଟେ ସୁନ୍ଦର କ୍ୟାରେକ୍ଟର ଯୋଡ଼ି ହେବେ, ସେ ହେଉଛନ୍ତି ଷଡ଼ଙ୍ଗୀ ବାବୁ। ଷଡ଼ଙ୍ଗୀ ବାବୁ ବି ମୋ ସହିତ ଆସୁଛନ୍ତି ମି ପୁଚ୍ ପୁଚ୍ ମାଧ୍ୟମରେ ଆଜ୍ଞା।